କଳିଙ୍ଗ ସମାଚାର।
କମ୍ବଳ ମୂଲ୍ୟ ଶସ୍ତା ହୋଇଥିବାରୁ ରାଜଗାଙ୍ଗପୁର ସହରରେ ଏହାର ବିକ୍ରି ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ସହରର ବିଭିନ୍ନ କପଡ଼ା ଦୋକାନ ରାସ୍ତା କଡ଼ ଖୋଲା ଜାଗାମାନଙ୍କରେ କମ୍ବଳ ଦୋକାନ ଖୋଲାଯାଉଛି। ଏହାଛଡ଼ା ଲୋକମାନେ ମଧ୍ୟ କମ୍ବଳ କିଣିବା ପାଇଁ ଦୋକାନମାନଙ୍କରେ ଭିଡ଼ ଜମି ରହୁଛି। ଭିଡ଼ ଜମିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏହା ସହ କରୋନା ମହାମାରୀ ନିୟମ କଟକଣା ଯେପରିକି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଭଳି ନିୟମ ଲୋକେ ଭୁଲିବା ସହ ଦୋକାନୀମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ପୌରପାଳିକା ତରଫରୁ ସହରର କମ୍ବଳ ବ୍ୟାପାରୀ ଓ ଅନ୍ୟ ଦୋକାନୀମାନଙ୍କୁ କରୋନା ମହାମାରୀ ଜନିତ କଟକଣାକୁ ପାଳନ କରିବା ପାଇଁ କୁହାଯାଉଛି। କିନ୍ତୁ ନିୟମ ବା ମାନୁଛି କିଏ? ଏଥିପାଇଁ ସେପ୍ଟେମ୍ବର 2 ତାରିଖ ବୁଧବାର ଦିନ ପୋଲିସ ଓ ପୌରପାଳିକା ପକ୍ଷରୁ ବସ୍ଷ୍ଟାଣ୍ଡ, ସୁଭାଷ ଛକ, ରେଲୱେ ଫାଟକ, ଧର୍ମଶାଳା ରୋଡ, ସାପ୍ତାହିକ ବଜାର, ଲିପଲୋଇ, ଓସିଏଲ୍ ମାର୍କେଟ ଭଳି ବିଭିନ୍ନ ସ୍ଥାନମାନଙ୍କରେ ଚଢ଼ାଉ କରାଯିବା ସହ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଇଥିଲା। ଏହାସହ ଲୋକଙ୍କୁ ମାସ୍କ ପିନ୍ଧି ନଥିବାରୁ ଏଥିପାଇଁ ଜୋରିମାନା ଦେବାକୁ ପଡ଼ିଥିଲା। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।